ମାହାଙ୍ଗା ଡବଲ ମର୍ଡର ଘଟଣାର ଅନ୍ୟତମ ଅଭିଯୁକ୍ତ ଉମେଶ ଖଟୁଆକୁ ପଚରାଉଚରା। ମାହାଙ୍ଗା ଥାନାରେ ପୋଲିସ ତାକୁ ପଚରାଉଚରା କରୁଛି। ଚାନ୍ଦୋଳ ଅଞ୍ଚଳରେ ଉମେଶ ଲୁଚାଇ ରଖିଥିବା ବାଇକ୍ ଓ ହତ୍ୟା ପରେ ପ୍ୟାଣ୍ଟସାର୍ଟ ପାଉଁଶକୁ ପୋଲିସ ଆଦି ଜବତ କରିଛି। ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 7 ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀକୁ କୁଳମଣି ଓ ତାଙ୍କ ଦୁଇ ପୁଅ ମାଡ଼ ମାରିଥିବାରୁ ପ୍ରତିଶୋଧ ନେଇ ହତ୍ୟା କରିଥିବା ସ୍ୱୀକାର କରିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ତାପସ, କଣ ଅପଡେଟ୍ ମିଳିପାରୁଛି ଏ ଘଟଣାରେ?
ଦେଖନ୍ତୁ ସୁଶ୍ରୀ, ଆ ଭିତରେ ଯୋଉ ମାହାଙ୍ଗାର ବହୁଚର୍ଚ୍ଚିତ ଡବଲ ମର୍ଡର ଘଟଣା ହୋଇଥିଲା, ଆ ଦେହରେ ପାଖାପାଖି 7 ଜଣଙ୍କୁ ଏବେ ସୁଦ୍ଧା ଗିରଫ କରାଗଲାଣି। ବିଶେଷ କରି ଉମେଶ ଖଟୁଆ ଯିଏ, ତାଙ୍କ ନାଁ ଅଭିଯୋଗରେ ନଥିଲେ ମଧ୍ୟ ଯେତେବେଳେ ଯୋଉ ପଞ୍ଚାନନ ଯିଏ ମୁଖ୍ୟ ଅଭିଯୁକ୍ତ, ସିଏ ଯୋଉଦିନ ଡେମୋ ଦେଖାଇଥିଲା, ସେ ଡେମୋ ସମୟରେ ସେ ହିଁ କହିଥିଲା ଯେ ନିଧିଆ ବାଡେଇଥିଲା, ମୁଁ ଏହା ହତ୍ୟା କରିଥିଲି। ଯୋଉ ନିଧିଆ କଥା କୁହାଯାଉଥିଲା ଯେ ସେ ହଉଛି ଉମେଶ ଖଟୁଆ। ଉମେଶ ଖଟୁଆକୁ ଗତ 2 ଦିନ ହେଲା ତାକୁ ଗିରଫ କରାଯାଇଛି ଏବଂ ପୋଲିସର ମାରାଥନ ଜେରା ଚାଲିଛି। କାଲିଠାରୁ ଉମେଶକୁ ଜେରା କରାଯାଇଥିଲା ଏବଂ ତାର ଯୋଉ ଶ୍ୱଶୁର ଘର କୁହାଯାଉଛି ହୁଏତ ଚାନ୍ଦୋଳ ଅଞ୍ଚଳରେ, କାଲି ତାକୁ ସେଠାକୁ ନିଆଯାଇଥିଲା ଏବଂ ଡେମୋ ଦେଖାଯାଇଥିଲା। ସେଠାରୁ ସେ ଲୁଚାଇ ରଖିଥିବା ତାର ଗୋଟେ ବାଇକ୍ ଏବଂ ଯୋଉ ଯେତେବେଳେ ହତ୍ୟା ହେଇଥିଲା ତାର ଯୋଉ ଡ୍ରେସ୍ ଯେ ପୋଡ଼ି ଯାଇଥିଲା ତାର ପାଉଁଶକୁ ମଧ୍ୟ ପୋଲିସ ଜବତ କରିଛି। ଏବେ ସୁଦ୍ଧା ଥାନାରେ ରଖି ପଚରାଉଚରା କରୁଛି।
ନିହାତି, କିନ୍ତୁ ଉମେଶକୁ ପଚରାଉଚରା ପରେ ଆଉ କିଛି ତଥ୍ୟ ମିଳିପାରୁଛି କି? କାରଣ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ପଞ୍ଚାନନ, ସେ ତ ନିଜେ ସ୍ୱୀକାର କରୁଛି କି ପୂର୍ବ ଶତ୍ରୁତାକୁ ନେଇକି ଏଭଳି ଏକ କାଣ୍ଡ ସେମାନେ ଘଟାଇଥିଲେ।
ନିଶ୍ଚିନ୍ତ ଏହା ଏକ ପୂର୍ବ ଶତ୍ରୁତାକୁ ନେଇକରି ଏ ହତ୍ୟାକାଣ୍ଡ ହେଇଛି, କିନ୍ତୁ ଆକୁ ରାଜନୈତିକ ରୂପ ଦିଆଯାଉଛି, ଯାହାକି ପୋଲିସ 5ଟି ଟିମ୍ ଗଠନ କରିଛି, ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏଇ ଘଟଣାରେ ଆହୁରି 4ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସାମିଲ ଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି।
ଓକେ, ବର୍ତ୍ତମାନ କିନ୍ତୁ ଯେତେବେଳେ ଉମେଶକୁ ପଚରାଉଚରା କରାଯାଉଛି ତାପସ, ଆଉ କିଛି ସୂଚନା ଦଉଛି କି ଉମେଶ ଆଉ କେଉଁ କେଉଁ ଲୋକଙ୍କର ସମ୍ପୃକ୍ତି ରହିଛି, ସେମାନେ କେଉଁଠାରେ ଅଛନ୍ତି, ସେ ବାବଦରେ କିଛି ଅଧିକ ତଥ୍ୟ ଦେଇପାରୁଛି କି ଉମେଶ?
ଭାବରେ ଉମେଶକୁ ପଚରାଉଚରା ଚାଲିଛି। ପୋଲିସ ଏଥିନେଇ ମୁହଁ ଖୋଲି ନଥିବା ବେଳେ କେତେକ ଅନ୍ୟ କେତେକ ବ୍ୟକ୍ତିଙ୍କୁ ମଧ୍ୟ ଥାନାକୁ ଯାଇ ପଚରାଉଚରା ଏବେ ମଧ୍ୟ କରାଯାଉଛି, ଯାହାକି ଜଣାପଡୁଛି ଆଗାମୀ ଦିନରେ ଏଇ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ବ୍ୟକ୍ତିମାନଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ।
ନିହାତି ଗିରଫଦାରୀ ଖୁବ୍ ଶୀଘ୍ର ଏ ସଂକେତ ମିଳୁଛି। ବହୁତ ବହୁତ ଧନ୍ୟବାଦ। ତାପସ ବିଶ୍ୱାଳ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ତାପସଙ୍କ ସହିତ, ଯାହା କହୁଥିଲେ କି ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ସହିତ 7 ଜଣଙ୍କୁ ଗିରଫ କରାଯାଇଛି ଏବଂ ଉମେଶ ଯିଏ ଥିଲା ତାକୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି ଏବଂ ଉମେଶ ଠାରୁ ଆହୁରି ତଥ୍ୟ ମାଗିପାରେ ପୁଲିସ, ଅନେକ ତଥ୍ୟ ମିଳିପାରେ, କାରଣ ଆହୁରି ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ମଧ୍ୟ ଅନୁମାନ କରାଯାଉଛି। ଉମେଶ ଖଟୁଆକୁ ଏବେ ସମୟରେ ପଚରାଉଚରା କରାଯାଉଛି, ଯିଏକି ପଞ୍ଚାନନ ଯେତେବେଳେ ଡେମୋ ଦେଖାଇଥିଲା ସେ ସମୟରେ ଉମେଶର ନାଁକୁ ନିଆଯାଇଥିଲା ଏବଂ ଉମେଶକୁ ପଚରାଉଚରା ପରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ଏ ପୁରା ମର୍ଡର ଘଟଣାରେ ବା ହତ୍ୟା ଘଟଣାରେ କ'ଣ ରହିଥିଲା ଅଧିକ ତଥ୍ୟ, ସେ ବାବଦରେ ପୁଲିସ ସେ ସବୁ ଖିଅକୁ ଖୋଜିବାକୁ ଚେଷ୍ଟା କରୁଛି।